ଚାଷୀଙ୍କ ପାଇଁ ଋଣ ହୁଙ୍କାର ଦେଲା ଜାତୀୟ କଂଗ୍ରେସ। ଧାନର ଅଭାବୀ ବିକ୍ରି ପ୍ରତିବାଦରେ ଜଳେଶ୍ୱର କିଷାନ କଂଗ୍ରେସର ହକ୍ ପାଇଁ ହୁଙ୍କାର। ଜଳେଶ୍ୱର ବ୍ଲକ ଆଗରେ ଧାନବସ୍ତା ଟ୍ରାକ୍ଟରରେ ଲଦି ବିକ୍ଷୋଭ କରିବା ସହିତ ବସାଇଲେ ଚାଷୀ ମହାପଞ୍ଚାୟତ। ଯୋଗଦେଲେ ଶହ ଶହ ଚାଷୀ। ଜଳେଶ୍ୱର କଂଗ୍ରେସ ନେତା ତଥା ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ ଓ ଜଳେଶ୍ୱର କିଷାନ କଂଗ୍ରେସର ସଭାପତି ସୁଦାମ ପାତ୍ରଙ୍କ ନେତୃତ୍ୱରେ ବିଶାଳ ପ୍ରତିବାଦ ସଭା ଓ ବିକ୍ଷୋଭ। ଚାଷୀ ହକ୍ ନ ପାଇଲେ ଧାରଣା ଜାରି ରଖିବାର ଦେଲେ ଚେତାବନୀ। ସମଗ୍ର ରାଜ୍ୟରେ ଚାଷୀଙ୍କ ସ୍ୱାର୍ଥ ପ୍ରତି ଅବହେଳା କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜି ଜଳେଶ୍ୱର କିଷାନ କଂଗ୍ରେସ ତରଫରୁ ଜଳେଶ୍ୱରରୁ ଚାଷୀଙ୍କ ହକ୍ ପାଇଁ ଦେଲେ ହୁଙ୍କାର। ଜଳେଶ୍ୱରର 19ଟି ସରକାରୀ ଧାନ ମଣ୍ଡିରେ ଚାଷୀଙ୍କ ଧାନକୁ ଟୋକନ ଅନୁସାରେ ଗ୍ରହଣ କରୁନାହାନ୍ତି। ବହୁ ଚାଷୀ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି। ମଣ୍ଡିରେ ଧାନର ମାନ ନିର୍ଦ୍ଧାରଣ ନ କରି 5ରୁ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରିବା ସହିତ ଚାଷୀଙ୍କ ଅଖା ବାବଦରେ ଟଙ୍କା ଦେଉନାହାନ୍ତି କି ଅଖା ଚାଷୀଙ୍କୁ ଫେରାଉନାହାନ୍ତି। ସମସ୍ତ ଚାଷୀମାନଙ୍କୁ କାଳିଆ ଟଙ୍କା ଦିଆଯାଉନାହିଁ। ଏପରିକି ଫାଇଲିନ୍ ଟଙ୍କା ମଧ୍ୟ ଚାଷୀକୁ ମିଳିନାହିଁ। ଏସବୁର ସମାଧାନ ପାଇଁ ଆଜି ଜଳେଶ୍ୱରରେ ଚାଷୀ ମହାପଞ୍ଚାୟତ, ହକ୍ ପୂରଣ ପର୍ଯ୍ୟନ୍ତ ହେବ ବିକ୍ଷୋଭ, ଚାଷୀ ଦେଲେ ହୁଙ୍କାର। ସକାଳ 10ଟାରୁ ରାଲି ଆରମ୍ଭ ହୋଇ ବ୍ଲକ ଆଗରେ ପହଞ୍ଚିବା ପରେ ବ୍ଲକ ଆଗରେ ହୋଇଥିଲା ଚାଷୀ ମହାପଞ୍ଚାୟତ। ଶହ ଶହ କ୍ୱିଣ୍ଟାଲ ଧାନ ବ୍ଲକ ଆଗରେ ଢାଳି ଶହ ଶହ ଚାଷୀ ନିଜର ହକ୍ ପାଇଁ ହୁଙ୍କାର ଦେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ଏ ବାବଦରେ ବିଭାଗୀୟ ଅଧିକାରୀମାନେ ନିଷ୍ପତ୍ତି ନେବେ ବୋଲି କହି ଜଳେଶ୍ୱର ବିଡିଓ ନିଜର ଦାୟିତ୍ୱରେ ଖସିଯିବାକୁ ମନ୍ତବ୍ୟ ଦେଇଥିବା ବେଳେ ଚାଷୀ ଜଳେଶ୍ୱର ବ୍ଲକରୁ ଅଚଳ କରିଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ପାଟକୁରାରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯେତେବେଳେ ସାରା ଦେଶକୁ କବଳିତ କରିଥିଲା, କଳାକାରଠାରୁ ଆରମ୍ଭ କରି ଖେଳାଳି ପର୍ଯ୍ୟନ୍ତ ସମସ୍ତେ ବଶବର୍ତ୍ତୀ ହୋଇଥିଲେ। ଟିକା ଆସିବା ପରେ ଏହି ପରିସ୍ଥିତିରେ କ୍ରିକେଟ ଖେଳ ଗାଁ ଗହଳିରେ ମୁଣ୍ଡ ଟେକିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଦିବାରାତ୍ର କ୍ରିକେଟ ମ୍ୟାଚ୍ ପାଟକୁରା ହାଇସ୍କୁଲ ପଡ଼ିଆରେ ଆୟୋଜନ ହୋଇଯାଇଛି। ଏଥିରେ 16ଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ମୁନ୍ ନାଇଟ୍କୁ 15 ରନ୍ରେ ନୟନ୍ଦୀପୁର ହରାଇ ବିଜୟ ହାସଲ କରିଛି। ଅନୁଷ୍ଠିତ ଖେଳରେ ମୁଖ୍ୟ ଆୟୋଜକ ଭାବେ ପେଟିଏମ୍ ଏବଂ ଏସ୍କେ ମନୁ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ।
ସଞ୍ଜୟ ଅଗ୍ରୱାଲ।
ଆଜ୍ଞା, ଆଜି ଯେଉଁ ଖେଳ ହେଉଛି, ଆଜି ଆସିଥିଲେ, କ'ଣ ତାର ଆଭିମୁଖ୍ୟ ଆଉ କ'ଣ ବାର୍ତ୍ତା ଦେବେ ଖେଳାଳିମାନଙ୍କୁ?
ମୁଁ ତ ବିଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ସବୁଦିନ ଅନ୍ୟୁନ ଦୁଇଟି କ୍ରିକେଟ ମ୍ୟାଚ୍ ମୁଁ ଯାଉଛି। ତେଣୁ କ୍ରିକେଟ ଗୋଟିଏ ଆମର କୋଭିଡ଼ ପିରିୟଡ଼ ଭିତରେ, ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀର ଯେଉଁ ଦୁଃଖଦ ସମୟ ଥିଲା, ତା ଭିତରେ ଲୋକଙ୍କର ଗୋଟା ମିଳାମିଶି ହେବା କିମ୍ବା ଗୋଟେ ଜାଗାରେ କେଉଁଠି ଏକତ୍ରିତ ହେବା, କୌଣସି ସାମାଜିକ ପ୍ରୋଗ୍ରାମ ହେଉ କିମ୍ବା କୌଣସି ରାଜନୈତିକ, ସବୁ ପ୍ରୋଗ୍ରାମ ବନ୍ଦ ଥିଲା। ତେଣୁ ଆ ଭିତରେ ଯେତେବେଳେ ଟିକେ କୋହଳତା ହେଇଛି, ବର୍ତ୍ତମାନ ଯଦିଓ କରୋନା ପୁଣି ଆଉ ଥରେ ବ୍ୟାକ୍ କଲାଣି, ବଡ଼ ଚିନ୍ତାର ବିଷୟ ହେଇଛି, ତଥାପି ଓଡ଼ିଶା ସେଥିରୁ ଟିକେ ବଞ୍ଚିତ ଅଛି ଏବେ ପର୍ଯ୍ୟନ୍ତ। ତେଣୁ ଯାହା ହେଉ, ଟିକେ କୋହଳ ହେଲା ପରେ ଏଇ ଛୋଟ ଛୋଟ, ଏଇଭଳିଆ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ସାରା ନିର୍ବାଚନ ମଣ୍ଡଳୀରେ ପିଲାମାନେ ଆୟୋଜନ କରୁଛନ୍ତି। ଆମେ ଯାଉଛୁ, ପିଲାମାନଙ୍କର ମନୋବଳ ବଢ଼ାଇବା କଥା। ଏଥିରେ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ।
ଆଗାମୀ ଦିନରେ ନିର୍ବାଚନ ଅଛି, ସେଥିପାଇଁ ନୁହେଁ ତ?
ନା, ନିର୍ବାଚନ ଅଭି ବେଶ ଅନେକ ଡେରି ଅଛି, ବର୍ଷରୁ ଉର୍ଦ୍ଧ୍ୱ ଅଛି ପଞ୍ଚାୟତ ନିର୍ବାଚନ। ଏଟା ନିର୍ବାଚନ ନୁହେଁ, ପିଲାମାନଙ୍କର ମନୋବଳ ବଢ଼ାଇବା କଥା, ଯୁବକମାନଙ୍କର।
ପରିଚୟ ଦେବେ।
ସ୍ମୃତି ଶେଖର ଜେନା, ପେଟିଏମ୍ର ଡାଇରେକ୍ଟର ଅଛି। ପେଟିଏମ୍ର ଯେତିକି ଅନଲାଇନ୍ ସପିଂ, କ୍ରିକେଟ୍ ଯାହା ବି ହେଉଛି, ସବୁ ପେଟିଏମ୍ ଦ୍ୱାରା ସବୁ ହେଉଛି, ଆୟୋଜନ ହେଉଛି ଆଉ।
ଆଜ୍ଞା, ଆଜି ଆସିଛନ୍ତି ଆପଣ ଯେଉଁ କ୍ରିକେଟ ଖେଳକୁ, କରୋନା ମହାମାରୀ ସାରା ବିଶ୍ୱକୁ କବଳିତ ବର୍ଷେ କରି ରଖିଲା, ତାପରେ ଆଜି ମୁଣ୍ଡ ଟେକିଛି କ୍ରିକେଟ ଖେଳ, ଆଜି ମୁଣ୍ଡ ଟେକିଛି, ସେ ନେଇ କ'ଣ ବାର୍ତ୍ତା ଦେବେ?
କ'ଣ କରିବା, ସେଇଟା ତ ଯାହା ଆଗରୁ କରୋନା ତ ଯାହା ପୁରା ଅଲ୍ ଓଭର୍ ଇଣ୍ଡିଆରେ ସବୁ ହେଇଛି। ଆଉ ସେଇଟାକୁ ଆମେ ତଥାପି ବି ଅବିକା ଧୀରେ ଧୀରେ ଆମର କରୋନା ବି ଯାଉଛି, ପୁଣି ବଢ଼ୁଛି। ତଥାପି ବି ଆମେ ଡିଷ୍ଟାନ୍ସ ରଖିକି ବି ଆମେ ଯାହା ହଉ ବିସ୍ମିଲ୍ଲା କ୍ରିକେଟ୍ ଆସୋସିଏସନ୍ ଯେ ଡାକିଥିବାରୁ ପେଟିଏମ୍କୁ, ଆଉ ସେଥିପାଇଁ ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
କାହିଁକି ଏ କ୍ରିକେଟ, ଏଇ ଯେଉଁ ଏଇ ଫିଲ୍ଡକି ଚିହ୍ନିଲେ ଆଉ ଆପଣ ଆଜି ଆସିଲେ?
ଯେହେତୁ ମୁଁ ଏପଟେ ରହୁଛି କି ଏପଟେ ସବୁ ପ୍ରକାର ସମାଜସେବୀ ସମସ୍ତଙ୍କ ସଂସ୍ପର୍ଶରେ ଆସୁଛି, ସେଥିପାଇଁ କ୍ରିକେଟ୍ ପ୍ରତି ମୋର ଭଲ ପାଇବା ଅଛି, ସେଥିପାଇଁ ଭାଇଚାରା ଗୋଟେ ବି ଅଛି। ଆଉ ସେଥିପାଇଁ ମୁଁ କ୍ରିକେଟ ପ୍ରତି କିଛି କିଛି ବି ପିଲାମାନେ, କ୍ରିକେଟ ଖେଳାଳିମାନେ କିଛି ଉତ୍ସାହିତ ହୁଅନ୍ତି ପେଟିଏମ୍ ତରଫରୁ, ଯେଉଁଟା କମ୍ପାନୀରୁ ସବୁ ଆସୁଛି, କମ୍ପାନୀ ଦ୍ୱାରା ଆମେ ଆୟୋଜନ କରୁଛୁ, ଆୟୋଜିତ କରୁଛୁ। ସେଥିପାଇଁ ଭଲ ଲାଗୁଛି ଗୋଟେ।
ମୁଖ୍ୟ ଆୟୋଜକ ଭାବେ ପେଟିଏମ୍ ରହିଛି, କ'ଣ ସବୁ ଆୟୋଜନ ଭିତରେ ରହିଛି?
ଆପଣ ଜାଣିଥିବେ ତ, ପେଟିଏମ୍ର ଯେତେକ ଇଣ୍ଟରନ୍ୟାସନାଲ୍ ଖେଳ ହେଉଛି, ସବୁ ପେଟିଏମ୍ କପ୍ ବି ଖେଳା ହେଉଛି। କିନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁଟାକୁ ଆମେ ଚାହୁଁଛୁ ଯେ ପେଟିଏମ୍ର କିଛି, ପେଟିଏମ୍ ଦ୍ୱାରା କିଛି ଖେଳାଳିମାନେ ହୁଅନ୍ତୁ, ଆୟୋଜନ ବି ଯେମିତି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ ଯେତେ ବି ହେଉଛି ବର୍ତ୍ତମାନ ସବୁ ପେଟିଏମ୍ କପ୍ ବି ଚାଲିଛି। ବର୍ତ୍ତମାନ ବି ଚାଲିଛି ପେଟିଏମ୍ କପ୍ ଟେଷ୍ଟ ଚାଲିଛି, ଇଣ୍ଡିଆ ଇଂଲଣ୍ଡ ଯେଉଁ ବର୍ତ୍ତମାନ ଚାଲିଛି। ସେଥିପାଇଁ କମ୍ପାନୀ ଦ୍ୱାରା ଆମେ ଅଛୁ, ଏସବୁ ଆୟୋଜନ କରୁ।
ପଞ୍ଚ ପାଟକୁରା।
ଆଜ୍ଞା, ଆଜି ଯେଉଁ ଖେଳ ହେଉଛି, ଏ କେତେ ବର୍ଷର ଅନୁଷ୍ଠାନ ଆଉ କାହିଁକି ଏଭଳି ଅନୁଷ୍ଠାନ ଆୟୋଜନ କରୁଛି?
ହାରାହାରି ଆମ ପିଲାଦିନ ଚାଲ ଦେଖା ହେଉଛି, ଖେଳ ଚାଲେ, କିନ୍ତୁ କରୋନା ସକାଶେ ବନ୍ଦ ଥିଲା। ଯାହା ହଉ, ଏ ପିଲା ଆମର ପାଟକୁରା ପିଲା ବସି ଖେଳ କରିଛନ୍ତି, ଭଲ ରକମ ଲାଗିଛନ୍ତି। ମୋ ମନକୁ ଉତ୍ସାହିତ କରିବା ପାଇଁ, ଲୋକମାନେ ଆନନ୍ଦ କରିବା ପାଇଁ ଦେଢ଼ ବର୍ଷ ହେଲା ଘରେ ବସି ଯାଇଥିଲେ ବର୍ଷେ କରୋନା ସକାଶେ। ଯାହା ହଉ, ଖୁସି ହେଇ ସମସ୍ତେ ଆସି ଉପସ୍ଥିତ ହେଉଛନ୍ତି। ଆହୁରି ବି ଆଉ ଲୋକ ଆସ୍ତେ ଆସ୍ତେ ଭିଡ଼ ଭିଡ଼ ହେଉଛନ୍ତି। ଭାଇଚାରା ପର୍ବ ସୃଷ୍ଟି ହେଉଛି, ଗାଁ ଗାଁ ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହେଉଛି, ଆଉ ପଞ୍ଚାୟତ ପଞ୍ଚାୟତ ମାଧ୍ୟମରେ ଉନ୍ନତ ସମ୍ପର୍କ ସୃଷ୍ଟି ହେଉଛି। ତା ଦ୍ୱାରା ଖେଳ ଦ୍ୱାରା ସମସ୍ତେ ଖୁସି ହେଉଛନ୍ତି। ପାଟକୁରା ଖେଳ ବୋଲି ସମସ୍ତେ ଡାକି ଯାଉଛନ୍ତି। ପ୍ରାୟ ଲୋକ କେତେ ଆପଣ ଦେଖନ୍ତୁ, ଏଠି 4-5 ହଜାର ଲୋକ ଗଦା ହେଇଲେଣି ଖେଳ ଦେଖିବା ପାଇଁ।
କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି।
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ ଆମେ ଆପଣଙ୍କ ସହଯୋଗରେ ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ଦେବା ପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆସନ୍ତୁ ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ ରଖିବା।
ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳରେ କୁଇ କନ୍ଧମାନଙ୍କୁ ସମସ୍ୟାକୁ ସରକାରଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ନିର୍ମାଣ ହୋଇଛି କୁଇ କନ୍ଧ ଉନ୍ନୟନ ସମିତି। ପାନୀୟ ଜଳ, ବିଦ୍ୟୁତ ସେବା, ପକ୍କା ରାସ୍ତା, ଶିକ୍ଷା, ଅଙ୍ଗନବାଡ଼ି ଆଦି ଅତ୍ୟାବଶ୍ୟକୀୟ ମୌଳିକ ସୁବିଧା ଉପରେ ଆଧାରିତ ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ପୂର୍ବତନ ସଭାପତି ବାଡ଼ିଶ ମାଝୀଙ୍କ ନେତୃତ୍ୱରେ ଅଡ଼ବା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ମଲ୍ଲିକ, ବାଲେନ୍ତିନ ମାଝୀ ସମସ୍ତେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏ ବୈଠକରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଘର କର୍ମକର୍ତ୍ତାମାନେ ପ୍ରତ୍ୟେକ ଗାଁର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନେଇ ଜିଲ୍ଲାପାଳ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।